ଲଗାଣ ବର୍ଷା ଯୋଗୁଁ ଜଳବନ୍ଦୀ କଟକ ସହର। ଗତ 24 ଘଣ୍ଟା ମଧ୍ୟରେ ସହରରେ 104 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। କଟକ ସହରର ବାଦାମବାଡ଼ି, ତୁଳସୀପୁର, ବେରିଆ ବଜାର, ପତାପୋଲ ସମେତ ଆଉ କେତେକ ସ୍ଥାନରେ ବର୍ଷା ପାଣି ଜମି ରହିଛି। ରାସ୍ତା ଉପରେ 2 ଫୁଟ ଉଚ୍ଚର ପାଣି ଚାଲୁଛି। ଏହା ସହିତ ତଳିଆ ଅଞ୍ଚଳରେ ଘର ଭିତରେ ପାଣି ପଶିଯାଇଛି। ସେହିଭଳି କେନ୍ଦ୍ରାପଡ଼ାରେ ମଧ୍ୟ ବର୍ଷାରେ ବେହାଲ ହୋଇପଡ଼ିଛି। 36 ଘଣ୍ଟାର ଲଗାଣ ବର୍ଷା ଯୋଗୁଁ କେନ୍ଦ୍ରାପଡ଼ା ସହିତ ପଟ୍ଟାମୁଣ୍ଡାଇ, ରାଜନଗର ଅଞ୍ଚଳର ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି। ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇଛି। ଗାଁ ଦାଣ୍ଡରେ ଆଣ୍ଠୁଏ ଉଚ୍ଚର ପାଣି ଲହଡ଼ି ଭାଙ୍ଗୁଛି। ସେପଟେ ଲଗାଣ ବର୍ଷା ଫଳରେ ଜଳଘେରରେ ବନ୍ଦର ନଗରୀ ପାରାଦୀପ ଉପକଣ୍ଠ ନୂଆଗଡ଼ ପଞ୍ଚାୟତ ପାରାଦୀପ ଗଡ଼ ଲୋକଙ୍କ ଘରେ ପାଣି ପଶିଯାଇଛି। କେତେକ ସ୍ଥାନରେ ମାଟି ଘର ମଧ୍ୟ ଭୁଶୁଡ଼ି ପଡ଼ିଛି। ରାସ୍ତାରେ ଆଣ୍ଠୁଏ ଉଞ୍ଚର ପାଣି ଚାଲିଛି। ରାଜ୍ୟର ଅନ୍ୟ ସ୍ଥାନ ଭଳି ବର୍ଷା ପାଣି ଘେରରେ ରହିଛି କୋଣାର୍କ ସୂର୍ଯ୍ୟ ମନ୍ଦିର। ବିଶ୍ୱପ୍ରସିଦ୍ଧ ସୂର୍ଯ୍ୟ ମନ୍ଦିର ପରିସରରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ବର୍ଷା ଯୋଗୁଁ ପର୍ଯ୍ୟଟକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସୂର୍ଯ୍ୟ ମନ୍ଦିର ପରିସରରେ ବର୍ଷା ପାଣି ଜମି ରହିବା ମନ୍ଦିର ପାଇଁ ବିପଦ ବୋଲି କହିଛନ୍ତି ପଦ୍ମ ବିଭୂଷଣ ରଘୁନାଥ ମହାପାତ୍ର। ସେ କହିଛନ୍ତି, ଲଗାତାର ଭାବେ ମନ୍ଦିର ଚତୁଃପାର୍ଶ୍ୱରେ 2ରୁ 3 ଫୁଟ ପାଣି ଜମି ରହିବା ଦ୍ୱାରା ମନ୍ଦିରର ନିଅଁ ଦୁର୍ବଳ ହୋଇପଡୁଛି। ଗତ 40 ବର୍ଷରେ ସେ ଏନେଇ ଉଦ୍ବେଗ ପ୍ରକାଶ କରି ଆସୁଥିଲେ ମଧ୍ୟ କେହି ଏହାକୁ କର୍ଣ୍ଣପାତ କରୁନାହାନ୍ତି। ତେବେ ଏବେ ବି ବର୍ଷା ଲାଗି ରହିଛି। ଆହୁରି ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ର ଆକଳନ କରୁଛି। ତେଣୁ ଏହା ଲୋକଙ୍କର ଚିନ୍ତାକୁ ଦ୍ୱିଗୁଣିତ କରିଛି। ଲଗାଣ ବର୍ଷା ଯୋଗୁଁ ଆହୁରି ବେହାଲ ହୋଇପଡ଼ିଛି ପୁରୀ ସୁଜାତା ନଗର। ପୁରୀ ସହରର 1 ନମ୍ବର ୱାର୍ଡରେ ଜଳବନ୍ଦୀ ଥିବା ଲୋକଙ୍କର ସମସ୍ୟା ଆହୁରି ବଢ଼ାଇ ଦେଇଛି ଲଘୁଚାପ ଜନିତ ବର୍ଷା। ଏବେ ବି ରାସ୍ତା ଉପରେ ପ୍ରାୟ ଅଣ୍ଟାଏ ଉଚ୍ଚର ପାଣି ଜମି ରହିଛି। ଅନେକ ଘର ଭିତରେ ପାଣି ଜମି ରହିଛି। ସରକାରଙ୍କ ପକ୍ଷରୁ ଦିଆଯାଇଥିବା ପଲିଥିନ୍ ତଳେ ମୁଣ୍ଡ ଗୁଞ୍ଜୁଛନ୍ତି ଲୋକେ। ବର୍ଷା ପାଣି ଜମିବାରୁ ସଂକ୍ରମଣ ମଧ୍ୟ ବ୍ୟାପୁଛି। ଲୋକେ ବିଭିନ୍ନ ପ୍ରକାର ରୋଗରେ ପଡୁଛନ୍ତି। ପାଣି ଘେରରେ ଥିବା ଲୋକ ଥଣ୍ଡା, ଜ୍ୱର, ବିଭିନ୍ନ ପ୍ରକାର ଚର୍ମ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ପ୍ରଶାସନ ପକ୍ଷରୁ ରିଲିଫ ସାମଗ୍ରୀ ଯୋଗାଇ ଦିଆଯାଉଛି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଯେଉଁଭଳି ଭାବେ ସୂଚନା ସାମ୍ନାକୁ ଆସୁଛି, 1 ନମ୍ବର ୱାର୍ଡରେ ପୁରୀରେ ଯେଉଁଭଳି ଭାବେ ସୁଜାତା ନଗରରେ ସ୍ଥିତି ରହିଛି, 2 ମାସ ହେଲା ପାଣି ଘେରରେ ରହିଛନ୍ତି ସେଠାକାର ବାସିନ୍ଦା। ପାଖାପାଖି 10,000 ଲୋକ ପାଣି ଘେରରେ ରହିଛନ୍ତି ଏବଂ ଲଗାଣ ବର୍ଷା ହେବା ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଶାସନ କେତେ ତତ୍ପର ରହିଛି ସେମାନଙ୍କୁ ସାହାଯ୍ୟ କରିବା ପାଇଁ?
ଦେଖନ୍ତୁ ସୌମ୍ୟା, ନିଶ୍ଚିତ ଭାବେ କହିପାରିବା ଇଏ କୌଣସି ତଳି ଅଞ୍ଚଳ ନୁହେଁ କିମ୍ବା ଉପାନ୍ତ ଅଞ୍ଚଳ। ଆମେ କହୁଛେ ପୁରା ସିଧାସଳଖ ଭାବେ ପୁରୀ ସହର ଇଏ ହେଉଛି 1 ନମ୍ବର ୱାର୍ଡ, ଯାହାକି ପ୍ରାୟତଃ 10,000 ଉର୍ଦ୍ଧ୍ୱ ଲୋକ ଏଠି ବସବାସ କରନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା, ଇଏ ଗୋଟେ ଦୁଇ ଦିନର ପାଣି କଥା ନୁହେଁ, ଦୀର୍ଘ 2 ମାସ ଧରି ଏଭଳି ଭାବରେ ପାଣି ଜମା ରହିଛି, ଯାହାକି 6 ଫୁଟର ଉପରକୁ ପାଣି ରହିଛି ଏବଂ ଏକ ପ୍ରକାର ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। କାହିଁକିନା ସେମାନେ ଦୀର୍ଘ 2 ମାସ ଧରିକି ବାହାରକୁ ଆସିପାରୁନାହାନ୍ତି, ହାଟ ବଜାର ମଧ୍ୟ କରିପାରୁନାହାନ୍ତି ଏବଂ ସିଧାସଳଖ ତାଙ୍କ ବିଦ୍ୟାର୍ଥୀମାନେ, ଯେଉଁ ଛୁଆମାନେ ଅଛନ୍ତି, ପାଠ ପଢୁଛନ୍ତି, ସେମାନେ ମଧ୍ୟ ପରୀକ୍ଷା ଦେଇପାରୁନାହାନ୍ତି, ଏଭଳି ଭାବରେ ଅଛନ୍ତି। ଏବଂ ଯେତେବେଳେ ଗଣମାଧ୍ୟମରେ ଚର୍ଚ୍ଚା ହେଲା, ଗତ 2ରୁ 3 ଦିନ ମଧ୍ୟରେ ପ୍ରଶାସନିକ ଅଧିକାରୀମାନେ ଆସିଲେ, ଅନୁଧ୍ୟାନ କଲେ। କିନ୍ତୁ ଦେଖନ୍ତୁ ସୌମ୍ୟା, ଅନୁଧ୍ୟାନ ଅନୁଧ୍ୟାନରେ ରହିଯାଇଛି, କିନ୍ତୁ କୌଣସି ସହାୟତା ମିଳିପାରିନି କିମ୍ବା ପାଣି କିଭଳି ନିଷ୍କାସନ ହେବ ତା ଉପରେ ଗୁରୁତ୍ୱ ଦିଆଯାଉନି। ଗତକାଲି ଜିଲ୍ଲାପାଳ ଆସିଥିଲେ, ଘଟଣାକୁ ଅନୁଧ୍ୟାନ କରାଯାଇଛି ଏବଂ ଖୁବ୍ ଶୀଘ୍ର ଜାତୀୟ ରାଜପଥର ଅଧିକାରୀ ଆସି ଘଟଣାସ୍ଥଳରେ ଅନୁଧ୍ୟାନ କରିବେ ଏବଂ ତାପରେ ରାସ୍ତାକୁ ଯେଉଁ ରାସ୍ତା କଟ୍ କରାଯିବ, ତାପରେ ପାଣି ନିଷ୍କାସନ କରାଯିବ। କିନ୍ତୁ କଥା ଉଠୁଛି, ଗତ 2 ଦିନ ଧରି ଯେଭଳି ଭାବରେ ଲଗାଣ ବର୍ଷା ରହିଛି, ଲଗାଣ ବର୍ଷାରେ ବେହାଲ ହୋଇପଡ଼ିଛି ଏ ଅଞ୍ଚଳ ଏବଂ ବିଶେଷ ଭାବେ କହିପାରିବ ଯାହା ପାଣିର ସ୍ତର ଥିଲା, ଯେଉଁ ଜଳସ୍ତର ଥିଲା, ତାହା ମଧ୍ୟ ବୃଦ୍ଧି ପାଇଛି ନିହାତି ଭାବେ କହିବା। ଏବଂ କ'ଣ ରହିଛି ଘଟଣା, ସ୍ଥାନୀୟ ବାସିନ୍ଦାମାନେ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। କ'ଣ ଦେଖୁଛନ୍ତି ଘଟଣା, କିଭଳି ଭାବରେ ଦେଖୁଛନ୍ତି ଏବଂ ବର୍ତ୍ତମାନ 2 ମାସ ଧରି ମଧ୍ୟ ଜଳ ନିଷ୍କାସନ ହେଇପାରୁନି ଅଞ୍ଚଳରୁ?
ଦେଖନ୍ତୁ, ଯେତେବେଳେ ଏଠି ଜାତୀୟ ରାଜପଥ ନିର୍ମାଣ କରାଗଲା, ସେତେବେଳେ ଆମର ରାଜସ୍ୱ ବିଭାଗ ହଉ, ଜିଲ୍ଲା ପ୍ରଶାସନ ହଉ ଏବଂ ରାଜ୍ୟ ସରକାର ହୁଅନ୍ତୁ, ସେ କଲଭର୍ଟ ଏଠି କରିବା ପାଇଁ ପ୍ଲାନ୍ କରିବାର ଥିଲା। ଯଦିଓ ନ କରିଛନ୍ତି, ଆମର ରାଜ୍ୟ ସରକାର ମଦ ଦୋକାନୀମାନଙ୍କୁ ସୁରକ୍ଷା ଦେବା ପାଇଁ ଜାତୀୟ ରାଜପଥ ପ୍ରତ୍ୟାହାର କରିବା ପାଇଁ କେନ୍ଦ୍ର ସରକାର ପାଖେ ଯଦି ଆବେଦନ କଲେ, ତାହେଲେ ଏଠି କାହିଁ କଟାଯାଇ ନପାରିବ? ଏଠି ଜାତୀୟ ରାଜପଥ କାହିଁ କଟା ନଯାଇପାରିବ? ତେଣୁ ରାଜ୍ୟ ସରକାର ଚାହିଁଲେ ସବୁକିଛି ହେବ। ରାଜନୈତିକ ଇଚ୍ଛା ଶକ୍ତିର ଅଭାବ ସକାଶେ ଆଜି ଏଠି 10,000 ଲୋକ ଜଳବନ୍ଦୀ ଭିତରେ ଆଜ୍ଞା ହଇରାଣ ହେଉଛନ୍ତି, ବିଭିନ୍ନ ପ୍ରକାର।
ଦେଖନ୍ତୁ, ଯାହା କହିବା କଥା, ନିହାତି ପକ୍ଷେ ରାଜ୍ୟ ସରକାର ଯଦି ଚାହିଁବେ, ନିହାତି ପକ୍ଷେ ଏଇ ଜାତୀୟ ରାଜପଥକୁ କଟାଯାଇ ପାଣି ନିଷ୍କାସନ କରାଯାଇପାରିବ। କିନ୍ତୁ କାହିଁକି ପ୍ରଶାସନିକ ଆନ୍ତରିକତାର ଅଭାବ ରହୁଛି, ଏଠି ଗୋଟେ ବଡ଼ ପ୍ରଶ୍ନ ଆସୁଛି। ଏବଂ ସବୁଠାରୁ ବଡ଼ କଥା ହେଲା, ଯେତେବେଳେ ଜାତୀୟ ରାଜପଥ ନିର୍ମାଣ କରାଗଲା, ସେତେବେଳେ ସମନ୍ୱୟର ଅଭାବ ରହିଲା କଥା କହିପାରିବା। ଜାତୀୟ ରାଜପଥ ଅଧିକାରୀଙ୍କ କଥା କହିବା, ଜିଲ୍ଲା ପ୍ରଶାସନ କଥା କହିପାରିବା, ଯେତେବେଳେ ନକ୍ସା ଯେତେବେଳେ ନକ୍ସା ତିଆରି କଲା, ଜମି ଅଧିଗ୍ରହଣ କରାଗଲା, ସେହି ସମୟରେ ଚିନ୍ତା କରିବାର ଥିଲା, ଯେହେତୁ ପୁରୀ ମ୍ୟୁନିସିପାଲିଟିର 1 ନମ୍ବର ୱାର୍ଡ ରହିଛି, କିଭଳି ଭାବରେ ଜଳ ନିଷ୍କାସନ ହୋଇପାରିବ। ଆଉ ନିଶ୍ଚିତ ଭାବେ କହିପାରିବେ ଗୋଟେ ତଳି ଅଞ୍ଚଳ ନିହାତି ପକ୍ଷେ, କିନ୍ତୁ ଯେହେତୁ ଜନବସତି ଗଢ଼ି ଉଠିଛି, ତାର କିଭଳି ଭାବରେ ଜଳ ନିଷ୍କାସନ ହୋଇପାରିବ ତା ଉପରେ ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ଥିଲା। କିନ୍ତୁ ବର୍ତ୍ତମାନ ଯାହା ହେଉନା କାହିଁକି, ଏମାନେ ବର୍ତ୍ତମାନ ମଧ୍ୟ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ଏବଂ ସ୍ୱାସ୍ଥ୍ୟ ସେବା ମଧ୍ୟ ବିଗିଡ଼ିବାର ଆରମ୍ଭ କଲାଣି ଏବଂ ସ୍ୱାସ୍ଥ୍ୟର ଅବନତି ମଧ୍ୟ ଘଟିଲାଣି। ଏବଂ ଦେଖିଥିଲେ ପୂର୍ବରୁ ମଧ୍ୟ କିଛି ଚର୍ମଜନିତ ରୋଗ ହୋଇଥିଲା ଏବଂ ଆଗକୁ ମଧ୍ୟ ମହାମାରୀ ଭଳି ହଇଜା ମଧ୍ୟ ବ୍ୟାପିବାର ଆଶା କରାଯାଉଛି। କାହିଁକିନା ଗତକାଲି ଆମେ ଦେଖିଥିଲେ ସ୍ୱାସ୍ଥ୍ୟ ଅଧିକାରୀ ମଧ୍ୟ ଆସି ତାର ତର୍ଜମା କରିଥିଲେ, ଅନୁଧ୍ୟାନ କରିଥିଲେ। ସିଏ ମଧ୍ୟ ନିଜେ ତାଙ୍କର କହିବା କଥା ହେଲା, ଯଦି ପାଣି ଛାଡ଼ିବ ତାପରେ ପରେ ଅନେକ ରୋଗ ମଧ୍ୟ ବ୍ୟାପିବାର ଆଶା କରାଯାଉଛି, ତାକୁ ମଧ୍ୟ ପ୍ରିଭେଣ୍ଟିଭ କିଭଳି ଭାବରେ ଦିଆଯିବ ଏବଂ ମେଡିସିନ ଦିଆଯିବ ତା ଉପରେ ଗୁରୁତ୍ୱ ଦିଆଯିବା ଆବଶ୍ୟକତା। କିନ୍ତୁ ଦେଖାଯାଉ, ଗତକାଲି ଯେଭଳି ଭାବରେ ଜିଲ୍ଲାପାଳ ଏବଂ ଜାତୀୟ ରାଜପଥ ଅଧିକାରୀମାନେ ଆସି ତାର ଅନୁଧ୍ୟାନ କରିଥିଲେ ଏବଂ ଖୁବ୍ ଶୀଘ୍ର ଜଳ ନିଷ୍କାସନ କରାଯିବ ତା ପାଇଁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତେବେ ଦେଖାଯାଉ, ଆଜି ବର୍ତ୍ତମାନ ସୁଦ୍ଧା ମଧ୍ୟ କେହି ଅଧିକାରୀ ପହଞ୍ଚି ନାହାନ୍ତି, ଜଳ ନିଷ୍କାସନର ଚିନ୍ତା କରାଯାଉନି। ମୁଁ ଆଶା କରାଯାଉଛି
କେହି ଅଧିକାରୀ ଆସିନାହାନ୍ତି, କିନ୍ତୁ କେତେବେଳେ ଅଧିକାରୀ ଆସୁଛି, କେତେବେଳେ ଜଳ ନିଷ୍କାସନ କରାଯାଉଛି ତା ଉପରେ ସମସ୍ତଙ୍କର ନଜର ଅଛି। ଅନ୍ୟପଟେ ଛୋଟ ଛୋଟ ଶିଶୁ ଅଛନ୍ତି, ବୃଦ୍ଧ ଅଛନ୍ତି, ବୃଦ୍ଧା ଅଛନ୍ତି, ସମସ୍ତେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି, ସଂକ୍ରମଣ ରୋଗ ବ୍ୟାପିବାରେ ଲାଗିଛି। 2 ମାସ ହେଲାଣି ଜଳବନ୍ଦୀ ଅବସ୍ଥାରେ ଅଛନ୍ତି ସୁଜାତା ନଗର ବାସିନ୍ଦା ଏବଂ ପ୍ରଶାସନ କେବଳ ପଲିଥିନ୍ ଦେଇଛି, ରନ୍ଧା ଖାଦ୍ୟ ଯୋଗାଇ ଦେଇ ଚୁପ୍ ବସିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ସୀମାଞ୍ଚଳ ଆମ ସହିତ ଆଲୋଚନା କରୁଥିଲେ ଆମ ରିପୋର୍ଟର, କଣ ରହିଛି ସୁଜାତା ନଗର ସ୍ଥିତି ସେ ବାବଦରେ ବିସ୍ତୃତ ସୂଚନା ଦେଉଥିଲେ।